ତ ହାଏ ସାଙ୍ଗ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସେଠି ମୁଁ ବଢ଼ିଆ ଅଛି। ଯଦି ସେଭେନ୍ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସେୟାର କରନା ଜମା ବି ଭୁଲିବେନି।
ଧୂପ ଲଗେଇ ଦେ।
ମୂଳ ଚାଲିପାରୁନି। ଇଏ କଣ କାଠି ଦିଅ ବା। ହଁ, ଏ ଯିବେ କୋଉଠି? କୋଉଠିକି? କୋଉ ଦିଅଁ ଅଛନ୍ତି ଯେ? ଓହୋ। ଘରେ ଖାନା ନନ୍ଦ ଖାଇବା ଦେଖିବା ଖାଇବା। ପଶ୍ଚିମ ଯାଉଛନ୍ତି ଏଠିକି ନା ଯେଉଁ ତ୍ରିନାଥ ମନ୍ଦିର ଠିକି। ଇଆଡ଼େ ଦଶହରା ଏତେ ଗହଳି ନାହିଁ, ସିଙ୍ଗର ଦଶହରା। କଦଳୀ ଖାଇଦେଲେ ଯାହା ସବୁ ରଷ୍ଟ ଥିବ ପେଟ ଭିତରେ ନା। ହଁ, ମିଳିଦେଲ। ସ୍ୱାମୀ ମୋର କାଠ ଦେଉଛନ୍ତି। ଏବେ ସେଦିନ ଗୋଟେ ଜଭର ଗୋଟେ ସାପ ଭିତରେ ପଇଥାନ୍ତି ନାଇଁ?
କି ସାପ?
କି ସାପ କେଜାଣି। ମାନେ କାଠ ତ ତ ଓଳିବାକୁ ଭଲ ସୁବିଧା ହେଇଥାନ୍ତା।
ଥାଉ, ତୋତେ କଣ ମିଳୁଛି?
ଓଳିକା ନୁହଁ, ଟିକେ ଆଣିକି ଏଇଠି କରିଦେ, ଆଉ କୁଆଡ଼େ ଯିବ ନବନି। ହଁ, ଏ ବୋଉ, ତମେ କହୁଥିଲ ଡୁପ୍ଲିକେଟ୍ କାମ ଏମିତି କରୁଛ, କେମିତି ରହୁଛ? ସବୁ ଜିନିଷ ଉପରେ ପଡ଼ି କରିବା ଲୋକ।
ମତେ କଣ ତୁ ଏଇନେ କିଛି କହନା, ମୋ ମୁଣ୍ଡ ଫୁଣ୍ଡ ଖରାପ ହବ, ତୁ କିଛି କହନି।
ନା, ଖରାପ ହେବନି। ତ ସାଙ୍ଗମାନେ, ସେ ପଖାଳ ଖାଇ ତାଙ୍କର ସେ କାଠ ଚିରିଲେ। ମୁଁ କିଛି ଖାଇନି, ପୁରୀ ବୁନ୍ଦିଆ ଯୋଡ଼େ ଖାଇଛି, ପଖାଳ ଖାଇନି। ତାଙ୍କ ଖୁଡ଼ିର ଗୋଟେ ମିଠା ଥିଲା, ତାକୁ ଖାଇଛି। ଭାତ ଖାଇବାକୁ ଆଳୁ ଭଜା ଇଚ୍ଛା ହଉନି ଜମାରୁ। କ'ଣ ଗୁରୁବାର କ'ଣ ଖାଇବ? ଦେଖିବା ପଛକୁ ମଝି ଆଣିବା, କାନ୍ଦି ହେଇଛି, କାନ୍ଦି ହନ୍ତି ଖାଇଦେବା। କ'ଣ ଦୋକାନ ମୁଁ ତୋତେ ମାନେ କେମିତି ଥୁଆ ହେଇଛି କାଠ ଦେଖୁନ। ତମେ ଆଉ କାଠ ଚିରା ଜାଣିପାରୁନ କି?
କେମିତି ଜାଣିବି ବର୍ତ୍ତମାନ?
ହଁ। ଜ୍ୱାଇଁ ପୁଅ।
ଆଉ କ'ଣ କରିବି ଯେ? କ'ଣ ଭାଇନା, ମୁଁ ଚିରୁଥିଲି କାଠ ସବୁ ଯାକ ପଚାର ଫାଳ ଫାଳ କରିକି। ହଁ, ତମ ଶାଶୁକୁ ପଚାର। ଇଏ ତ କାଠ ବଳଚିରି କାଠ ଚିରୁଛନ୍ତି ସବୁ ଯାକ ଚିରିକି ମୁଁ ଇଏ କରିଥିଲି।
ଆଣିଥିଲା କିଏ?
ତମେ ଆଣିଥିଲ। ଚିରିଆଟା ବଡ଼ ହେଲାନି, ଆଣିଆଟା ବଡ଼ ହେଇଗଲା।
ଶଳା ହାଣିକି।
ହଁ, ଆଣିଆ ତ।
ପଶିକି ଆଣିବ ଯାଇକି ସାଇକେଲରେ ଯାଇକି। ଘରେ ଆଣି ଥୋଇଦେଲେ, ଚିରିଦେଲେ।
ହଁ, ଭଲ କଥା। ଏରାକ ଆମ କରିବା କଥା ନୁହଁ ଯେ, ଏରା ସବୁ ପୁରୁଷ ଲୋକ କରିବା କଥା।
କରୁଛୁ କଣ?
ଆଁ ହୁଁ। ତ ସାଙ୍ଗମାନେ, ଆଜି ରୋଷେଇ ତ କିଛି ହେଲାନି। ଭାଇନା କାଠ ହାରିଲା, ମୋତେ କହିଲେ ଚୋପା ହବ, ମୁଁ ଥୋଇଲିନି, ପଳେଇ ଆଇଲି ସଜାଡ଼ିକିନା। ମୁଁ ଗୋଟେ ଗୋଡ଼ କହ କୋଉଠି କରି ଘଷିଦେଲି ଟିକେ, ଘଷିଦେଲି, ଘଷିଦେଲି ଟିକେ, ଗୋଡ଼ କ'ଣ ହେଉଛି, ସେ ଘଷି ଦେଉଛି ଗୋଡ଼। ବୋଲ ଓ, ତୁ ଭିଡ଼ିଓ ମୋର କରନା, ତାକୁ ନାଜ ଲାଗୁଛି। ସେଟା କ'ଣ ହେଇଛି ରେ? ହେଟା ଫୋଟକା ଲେଖା ହେଇଛି କି ଦେଖିଲୁ, ଯେଉଁଟା କହୁଥିଲୁ ବୋଉ କ'ଣ ହେଇଛି ବୋଲିକି। ଏ କଳଟର ପାଖରେ, କଳଟର ପାଖରେ ଦେଖୁନୁ, ନାଲି ଲାଗି ପଡ଼ିଥିଲା। କ'ଣ କିଛି ନାହିଁ ଏଠି, ମୋତେ ଦେଖ ପଡ଼ିଲାଣି ନା, ମୁଁ କିଛି ହେଇନି।
ମତେ ଦେଖାଉନି, ମୁଁ କରୁଛି।
ତୁ ହାତ ମାର କହିବେନି। ହେଇଠି ହେଇଠି ବସିଲେ, ହେଇଠି ବସିଲୁ। ଏଠି କ'ଣ ମୋତେ ଦେଲୁ ଟିକେ, ମୋତେ ଦେଲୁ।
ହଁ।
ହାତ ଟିକେ।
ମତେ କଣ?
ତ ବେଶୀ ବାଧା ଲୋ ମା। କୁଆ ଯାଉଛୁ କୁଆ? ଶୁଣିଯା, ଶୁଣିଯା ତୁ ଖାଲି ଶୁଣିଲୁ ପୁଅ। ସାଙ୍ଗମାନେ, ସମସ୍ତଙ୍କର ସୁଭଦ୍ରା ପଇସା ହେଲା, ଆମର ଆସୁନି। ହେଲା, ମୋ ଶାଶୁଙ୍କର ଆସିଛି କୋଉ ଦିନଠୁ କହିଲା? 15 ତାରିଖ ଦିନ ଟଙ୍କାଟା ଆସିଛି। ଏବେ ତାଙ୍କର, ଆମ ବୋଉଙ୍କର 9 ମାସ, 17 ତାରିଖ 9 ମାସରେ ଆସିଛି ସୁଭଦ୍ରା। ଦେଖନ୍ତୁ ଏଠି, 17 ତାରିଖ 9 ମାସ 2024 ସୁଭଦ୍ରା, ଏଠି 5000 ଟଙ୍କା। ଏ ଭଗବାନ, ଆମର ଆସୁନି।
ପଇସା ଦେଇନି, ଖରାପ ପ୍ରଳା ସନ୍ଧ୍ୟାରେ ଆସିକି ନବ ନାହିଁ କ୍ୟାସ୍। ଆଉ କଣ କହନ୍ତି ମୋର କଣ ଛାଡ଼ିବନି କଣ? ନାହିଁ। ସମସ୍ତ ରୋଷେଇ ସରିଲା, ମୁଁ ଭାତ ଗୋଟେ ବସେଇଥାନ୍ତି ଯେ।
ସାଙ୍ଗମାନେ, ସମସ୍ତଙ୍କର ସୁଧରା କହିଲି ମୋ ଆଡ଼େ ସୁଭଦ୍ରା ପଇସା ହେଲା, ଆମର କିନ୍ତୁ ଆସୁନି। ହେଲା ଓରେ ତାର ତୁ ସେ ତମକୁ କହିଦେବ। ମୋ ପୁଅର କୋଉଠି ଦେଲା?
ସେ ବୁଲୁ ଏଇନେ ଫୋନ କରିଥିଲା ଯେ, କହିଲା ମୀନା କହ ପଇସା ଆଣିବ, ନହେଲେ ଖାତା ବ୍ଲକ୍ ହେଇଯିବ କଣ। ହଁ, କହ ହୋଲ୍ଡର ହେଇଯିବ।
ଆମର କାହାର ସୁଭଦ୍ରା ପଇସା ଆସୁନି।
ଏବେ ରହିଲ ଆଖି ତୁ ତେମେ ତିନି ଜଣ।
ହଁ, ଘରେ ବାହାର ଦେଖି ଦେଖି ଦେଖା ମତେ। ଏ ତ ନନା ଚୁଟି ରାକ। ଟାଇମ୍ ଆସି 1 ହେଲା। ମୁଁ କିଛି ରାନ୍ଧିନି, ପିଲା ସବୁ କାନ୍ଦିଆ, ଆଳୁ ଭଜା ବୋଉ। ଇଏ ତାକୁ ବାଡ଼େଇକି ମାରିଦେବା ଦେଖିନି। ଇଏ ଆକୁ ସୁବିଧା ଯାହାକୁ ତୋ ବୋଉ ନାହିଁ, ତୋତେ ବାଲଚଲା ଚାପିଦେବ ବଡ଼ ତାକୁ। ମୁଁ ଅଛି ବୋଲି ତାକୁ ଡରିବ, କିଛି କହୁନି, ନହେଲେ ବାଲଚଲା ଚାପିଦେବ। ମୋ ପୁଅର କି ଖିଆ କିଲ ଏ ବୋଲା।
କାନୁ, ତୁ ଭାତ ଖାଇଛୁ?
ତୁ ତା ଲାଗିଛି କଣ କିରେ? ହଁ, ଜଗିକି ଥିଲା ନା, ସେଠି ଖାପକିନା ପକେଇଦେଲା ପାହାର ଆଉ।
ତୁ ତା ନେଇନି, ତୁ ତା ଦେବି ଠାଇକିନା ଗୋଟେ।
ଖାଇଦେ ଆଜ୍ଞା। ସକାଳୁ ମୁଁ ଗୋଟେ ମଣିଷ 15 ଭାତ ଖାନି, ତମ ସବୁ ଥଲା ଖାଇସାରିଲଣି। କହ। ହଁ, ଦେବି ଏଇନୁ।
ମୁଁ ଖାଇନି ଭାତ।
ଖାଉନି। ଥିଲା।
ଏଇଟା ଭିତରଟା ଏମିତି ହେଇଛି। ଆଉ ନଥିଲା ଆଉ ଯନ୍ତ୍ରବାସ? ଏଇ ଗୋଟା ଥିଲା ନା?
ଇଏ ତାଙ୍କର କହୁଥିଲେ ଯେ।
କେତେ ଥିଲା?
ହଁ।
ବାଛି କାନଟା କଲର ଛାଡ଼ିଛି, ବାଛି କାନନି।
ନାଇଁ ତ, ସିଏ ଗୋଟେ ଧରିକି ଆଇଲା, ଦିଟା ଥିଲା। କେତେ ମମି, କେତେଟା ଥିଲା? ପ୍ରବଳ ଥିଲା।
ଏଠି ବାହାରେ ଥିଲା।
ଆରେ ଛାଡ଼ ମୋର।
ଥିବା ସଜେଇକି ଯନ୍ତ୍ର ସାଙ୍ଗରେ ଦେଖେଇ ହଉଛି।
କଟୁରୀ।
କହୁନ, କୁଆଡ଼େ ଅଛନ୍ତି? କୁଆଡ଼େ ଅଛନ୍ତି ଯେ?
ମୁତୁଛି।
ପଇସା ଠିକ ହେଲା।
କଣ ହଉଛି ମା?
କଣ ସୋମବାର ଦିନ କଣ?
ପୋଇ ପତ୍ର ଖାଉଛ?